आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ମୋ ସହିତ ଥିବା ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲ ନା? ଠିକ ଅଛି, ଯାଅ। ଆଜିଠୁ ତମକୁ ସବୁ ବନ୍ଧନରୁ ମୁକ୍ତି ମିଳିଗଲା। ଏବେଠୁ ଆମ ଦି ଜଣଙ୍କର ଆଉ କୌଣସି ସମ୍ପର୍କ ନାହିଁ। ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବ।
ଫେରିଯା ରେଖା, ଫେରିଯା, ତୋ ଶାଶୁ ଘରକୁ ଫେରିଯା ମା।
ତାମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା। କୁହନ୍ତି ଯେ ସକାଳର ସ୍ୱପ୍ନ କୁଆଡ଼େ ସତ ହୁଏ। ତାମାନେ ଭାଗ୍ୟ କ'ଣ ମତେ ନିଜଠୁ ଦୂରେଇ ଦେଇକି ସତରେ ଏ ବନ୍ଧନରୁ ମତେ ମୁକ୍ତି କରିଦେବେ? କାଲି ରାତିରେ ଶୋଇବା ସମୟରେ ତ ଏ ବ୍ଲାଙ୍କେଟ ମୋ ପାଖରେ ନଥିଲା। ତାହେଲେ ବ୍ଲାଙ୍କେଟ ମତେ ଘୋଡ଼େଇଲା କିଏ? ରାତିରେ ଭାଗ୍ୟ ଆସିକି ଏଇଟା ମତେ ଘୋଡ଼େଇ ଦେଇଛନ୍ତି କି?
ରେଖା, ତୁ ଏଠି? ତୁ ଏଠି ଆମ ଘରେ କଣ କରୁଛୁ ରେଖା? ଆରେ ମୁଁ ତତେ କିଛି ପଚାରୁଛି ପରା, ଉତ୍ତର ଦେ। ଏତେ ସକାଳୁ ଆମ ଘରେ ଆସିକି ତୁ କରୁଛୁ କଣ? ଆମକୁ କାହାକୁ ନ ପଚାରିକି ତୋର ଆମ ଘରକୁ ଆସିବା ପାଇଁ ସାହସ କେମିତି ହେଲା ରେଖା? ବାହାର, ଆମ ଘରୁ ବାହାର, ଜଲ୍ଦି ବାହାର।
ଏ ଘରର ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ଥରେ ଖାଲି ରେଖା ଏ ଘର ଭିତରେ ଆସିକି ପହଞ୍ଚିବା ଦରକାର, ତାପରେ ଯାଇ ଅସଲ ଖେଳ ଷ୍ଟାର୍ଟ ହବ।
ରେଖା ନିଜେ ଟିକେ ଚାଲି ଆସିଛି, ହେଲେ କଣ ପାଇଁ?
ବୁଝିଗଲି, ତତେ ଯେତେ କହିଲେ ବି ତୁ ଏ ଘରୁ ଯିବୁନି ନା? ଠିକ ଅଛି, ତତେ ତାହେଲେ ମୁଁ ଧକ୍କା ଦେଇକି ଏ ଘରୁ ବାହାର କରିଦଉଛି। ଚାଲେ ମା, ଚାଲେ।
ତୁ ଏଠିକି କେତେବେଳେ ଆସିଲୁ ରେଖା?
କାଲି ରାତିରେ ମା।
ଏଇଟା ତ ଭାଗ୍ୟ ରୁମ୍ର କମ୍ବଳ। ଏଇ କମ୍ବଳ ରେଖା ପାଖକୁ କେମିତି ଆସିଲା?
ରେଖା ଭାଉଜ ଏଠି?
ରେଖା, ମୁଁ ତ ତୋତେ ନିଜେ ଘରକୁ ନେଇ ଆସିବା ପାଇଁ କହିଥିଲି, କିନ୍ତୁ ତୁ ତ ନିଜେ ମନା କରିଥିଲୁ।
ହଁ ରେଖା, କାଲି ତତେ ଏତେ ଡାକିବା ପରେ ବି ତୁ ଏଠିକି ଆସିବା ପାଇଁ ରାଜି ହଉନଥିଲୁ। ଆଜି ହଠାତ୍ ଏମିତି କଣ ହେଇଗଲା ଯେ ତୁ ନିଜେ ତୋ ଆଡୁ ଚାଲି ଆସିଲୁ?
କଥା କଣ କି, କାଲି ରାତିରେ ନା
ସେସବୁ ଖାଲି ଗୋଟେ ନାଟକ ଥିଲା। ତମମାନେ କଣ ଏତିକି ବୁଝିପାରୁନ କି?
ନାଇଁ ପିଇସି, ମୁଁ କିଛି ବି ନାଟକ କରୁନି। ମୁଁ ଯାହା ବି କହୁଛି ସତ କହୁଛି। କାଲି ରାତିରେ ଆଶ୍ରମ ଭିତରକୁ ଦି ଜଣ ଗୁଣ୍ଡା ପଶି ଆସିଥିଲେ।